ମୁଁ ଆମର ଖଣି ଇସ୍ପାତ ବିଭାଗର ରିଭ୍ୟୁ କାର୍ଯ୍ୟକ୍ରମ କରୁଥିଲି ଏବଂ ସେଥିରେ ଉପସ୍ଥିତ ଥିଲେ ଆମର ଖଣି ବିଭାଗର ସଚିବ R K Sharma, director mines, director geology, special secretary, MD OMC ଏବଂ ଅନ୍ୟାନ୍ୟ ସବୁ ବିଭାଗ ଅଫିସର ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବୁ ଜିଲ୍ଲାରେ ଥିବା ମାଇନିଂ ଅଫିସରମାନଙ୍କ ସହିତ ଆଜି ଆମେ ରିଭ୍ୟୁ କରୁଥିଲୁ। ଏବଂ ଏ କାର୍ଯ୍ୟକ୍ରମରେ ଆମର ଯେହେତୁ ମୁଖ୍ୟ କାର୍ଯ୍ୟକ୍ରମ ରାଜ୍ୟର ରାଜସ୍ୱକୁ ବୃଦ୍ଧି କରିବା ପାଇଁ ଅର୍ଥ ଯେଉଁ ରୟାଲ୍ଟି ଆଦାୟ ହେଉଛି, ସେ ବିଷୟରେ ଆମେ ରିଭ୍ୟୁ କଲୁ ଏବଂ ଦେଖାଗଲା ଗଲା ବର୍ଷ ଆମେ 10,479.12 କୋଟି ଟଙ୍କା ଆମେ ଆଦାୟ କରିଛୁ, ଯେଉଁଟାକି ରେକର୍ଡ଼ ଆଜି ପର୍ଯ୍ୟନ୍ତ। ତା ପୂର୍ବ ବର୍ଷ ହେଇଥିଲା 6,130 କୋଟି ଟଙ୍କା। ଆମେ ପ୍ରାୟ 70%, 70.992 ଆମେ ଏକ୍ସେସ୍ କରିଛୁ ତାଠୁ। ଆମେ ଗଲା ବର୍ଷ 18 17 18 19 ଅପେକ୍ଷା 19 20ରେ ଆମେ କରିଛୁ, 17 18 ଅପେକ୍ଷା 18 19ରେ ଅଧିକା କରିଛୁ, ରାଜସ୍ୱ ଆଦାୟ କରିଛୁ। ଏବଂ ଆହୁରି ତାକୁ ଆମର ଏଇ 2 ମାସରେ ମଧ୍ୟ ମେ ଜୁନରେ ଆମେ ଆମ ଟାର୍ଗେଟ୍ ବଢ଼େଇଛୁ ଏବଂ ଆମେ ସେଥିରେ ପ୍ରାୟ 36% ଆମେ ଏକ୍ସେସ୍ ଅଛୁ। ଗଲା ମେ ଜୁନରେ ଯେତିକି, ଏପ୍ରିଲ ମେରେ ଯେତିକି ଆଦାୟ ହେଇଥିଲା, ବର୍ତ୍ତମାନ ତାଠୁ ଆମେ ଅଧିକା। ଗଲା ଏପ୍ରିଲ ମେରେ ଆମେ 1546 କୋଟି ଟଙ୍କା ଆଦାୟ କରିଥିଲୁ, ଏ ବର୍ଷ ତା ପ୍ରାୟ 2106 କୋଟି ଟଙ୍କା ହେଇଛି ଏ 2 ମାସ ଭିତରେ। ତେଣୁ ଆମର ରାଜସ୍ୱ ଆମେ ଏ ବର୍ଷ ମଧ୍ୟ ଆମେ ଆହୁରି ଟାର୍ଗେଟ୍ ରଖିଛୁ 20% ଆହୁରି ଗଲା ବର୍ଷ ଅପେକ୍ଷା ଅଧିକା।
ମାର୍ଚ୍ଚ, ଏପ୍ରିଲ, ମେ ହେଇଥିଲା।
10,400।
ଏପ୍ରିଲ ମେ।
ଏପ୍ରିଲ ମେରେ ଆଉ ଆମେ କରିଛୁ 2106 କୋଟି ଟଙ୍କା।
ଆଜ୍ଞା।
ଆଉ ଦ୍ୱିତୀୟ କଥା ହେଇଛି, ଆମର ଯେଉଁ 2020ରେ ଆମର 24ଟି ମାଇନିଂ, ୱାର୍କିଂ ମାଇନିଂ ବନ୍ଦ ହେଇଯିବ। ତେଣୁ ତାକୁ ମଧ୍ୟ ଆମେ ଅକ୍ସନ୍ କରିବା ପାଇଁ ଆମେ ଯେଉଁ ଏକ୍ସପ୍ଲୋରେସନ୍ ଦରକାର, ଯାହା କାର୍ଯ୍ୟକ୍ରମ, ଆମେ ଏଥିରୁ 20ଟା ପ୍ରାୟ କମ୍ପ୍ଲିଟ୍ କଲୁଣି। ସେ 20ଟା ମାଇନିଂ ସେଥିରୁ ଅକ୍ସନ୍କୁ ଯିବ ଏବଂ ଏହା ବାଦେ, ୱାର୍କିଂ ମାଇନିଂ ବାଦେ ଅନ୍ୟ ମାଇନିଂ ମଧ୍ୟ 16ଟା ରେଡ଼ି ଅଛି ଅକ୍ସନ୍କୁ ଯିବା ପାଇଁ।
36 ରେଡ଼ି ଅଛି।
36 ରେଡ଼ି ଅଛି। ତେଣୁ ତାକୁ ଆମେ ବର୍ତ୍ତମାନ SBI cap ଯିଏ ଆମର ସବୁ ଏଇ ପ୍ରୋଜେକ୍ଟ କାମ କରୁଛି, ତାକୁ ଅଳ୍ପ ଏଇ ମାସ ଭିତରେ ସବୁ ଦିଆଯିବ। ସେ ତା କାର୍ଯ୍ୟକ୍ରମ ମାନେ କମ୍ପ୍ଲିଟ୍ କଲେ ଆମେ ତାକୁ ଅକ୍ସନ୍କୁ ଯିବୁ।
ଏ ବର୍ଷ ପାଇଁ କେତେ ଟାର୍ଗେଟ୍ ରଖାଯାଇଛି ରୟାଲ୍ଟି?
ରୟାଲ୍ଟି ଆମେ 20% ବଢ଼େଇବୁ। ଗଲା ବର୍ଷ ମାନେ ଗଲା ବର୍ଷ 10,479 କୋଟି ଟଙ୍କା ଅଛି, 20% ବଢ଼େଇବୁ। ଏ ରେକର୍ଡ଼, ମାନେ ଆଜି ପର୍ଯ୍ୟନ୍ତ ଏତେ ମାନେ ଯେଉଁ ବୁମ୍ ପିରିୟଡ଼ ଥିଲା, ଏତେ ପଇସା ଆଦାୟ ହେଇନଥିଲା।
ସାର୍, କୌଣସି ମେଜର ଇଏ ପାର୍ଟି କି ମାନେ ଇଣ୍ଟରେଷ୍ଟ ଦେଖେଇଛନ୍ତି କି?
ନାଇଁ, ଇଣ୍ଟରେଷ୍ଟ ନାହିଁ। ଆମର ଯେଉଁ ବର୍ତ୍ତମାନ ଟିକେ ଏଇ ଯେଉଁ ଷ୍ଟିଲ୍ର ଟିକେ ବଢ଼ିଛି, ଯେଉଁ ଏଇ ଯେଉଁ ଡିମାଣ୍ଡ ବଢ଼ିଛି, ସେ ଅନୁସାରେ ଆମର ପ୍ରଡକ୍ସନ୍ ଯେତିକି ହେଉଛି, ତାପରେ ଡେସ୍ପାଚ୍ ସେ ଅନୁସାରେ ହେଉଛି, ସେ ବଢ଼ିଛି ଆଉ।
ନାଇଁ, ଏଥର ଅକ୍ସନ୍ ପାଇଁ କେହି ଇଣ୍ଟରେଷ୍ଟ
ନାଇଁ, ଅକ୍ସନ୍ ହେଲେ ଜଣାପଡ଼ିବ କେଉଁମାନେ କରିବେ, କାର୍ଯ୍ୟକ୍ରମ କରିବେ, ଭାଗ ନେବେ। ଅକ୍ସନ୍ ଆମେ ଭାବୁଛୁ 2 ମାସ ଭିତରେ ଆମେ ଅକ୍ସନ୍ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ।
ବାକି ଚାରିଟା ଯାହା ୱାର୍କିଂ ସରିଯିବ, ସେଇ ଚାରିଟା କ'ଣ?
ଚାରିଟା ନାଇଁ, 20ଟା ନା 24ଟା।
24ଟାରୁ ଚାରିଟା ରହିଲା।
ଆଉ ଚାରିଟା ତାର ମଧ୍ୟ ହେଇଛି, ତାକୁ ମାସେ 2 ମାସ ଭିତରେ ତା ଏକ୍ସପ୍ଲୋସନ୍ କାମ ସରିଗଲେ ସିଏ ମଧ୍ୟ ଅକ୍ସନ୍ ରେଡ଼ି ହେଇଯିବ।
40ଟା।
40ଟା ରେଡ଼ି ହେଇଯିବ ଅକ୍ସନ୍ ପାଇଁ। କିନ୍ତୁ ଆମର OMC ମଧ୍ୟ ତାକୁ ଆମେ କରିଛୁ। OMC ତାକୁ 20 ମିଲିୟନ ଟନ୍ କରିବା ପାଇଁ ଆମେ OMC ମଧ୍ୟ ଏବେ ପ୍ରାୟ 16 ମିଲିୟନ ଟନ୍ ଖଣ୍ଡେ ପ୍ରଡକ୍ସନ୍ କରୁଛି, ତାକୁ 20 ମିଲିୟନ ଟନ୍ କରିବା ପାଇଁ ତାକୁ କୁହାହେଇଛି 19-20 ଶେଷ ସୁଦ୍ଧା ସେ 20 ମିଲିୟନ ଟନ୍କୁ ପ୍ରଡକ୍ସନ୍ କରିବା ପାଇଁ। ଏବଂ ଆମେ ଯେଉଁ ମାନେ ମୁଖ୍ୟମନ୍ତ୍ରୀ ଯେଉଁ 4T କଥା କୁହାହେଇଛି, ତାକୁ ଆମ ଡିପାର୍ଟମେଣ୍ଟ ସେ କଥା କାର୍ଯ୍ୟକ୍ରମ କରିବା ପାଇଁ କୁହାହେଇଛି ଏବଂ ଯେଭଳି ସ୍ମଗଲିଂ ନ ହୁଏ ସେଥିପାଇଁ ଯେଉଁ GPS system କରାହେଇଛି, ତାକୁ ଆହୁରି ଆକ୍ଟିଭ୍ କରିବା ପାଇଁ କୁହାହେଇଛି। GPS ସିଷ୍ଟମରେ ଆକ୍ଟିଭ୍ କରିକି ତାକୁ ଇମିଡ଼ିଏଟଲି କୌଣସି ଜାଗାରେ ଯଦି ସ୍ମଗଲିଂ ନ ହୁଏ, ଯେଉଁ ଗାଡ଼ି, ଯେଉଁ ଟ୍ରକ୍ ଯାଉଛନ୍ତି, ଯେଉଁ ରୁଟ୍ରେ ଯିବା କଥା ସେ ରୁଟ୍ ଯିବ, ତାକୁ ରେଗୁଲାର ମନିଟରିଂ କରିବା ପାଇଁ ଡାଇରେକ୍ଟ ନିର୍ଦ୍ଦେଶ ଦିଆହେଇଛି।
40 ସାର୍ କୋଲ୍ ନା ଆଉ କ'ଣ?
ନା।
ଏଇ ଯେଉଁ 40।
ଆଚ୍ଛା, କୋଲ୍ ନୁହେଁ, ଇଏ ହେଉଛି ଆମର ମାନେ ଆଇରନ୍, ମାଙ୍ଗାନିଜ୍, କ୍ରୋମାଇଟ୍, ବକ୍ସାଇଟ୍।
ୟା ଭିତରେ ଜମା କୋଲ୍ ନାହିଁ ସବୁ?
ନାଇଁ, କୋଲ୍ ନାହିଁ, କୋଲ୍ ସହିତ ନାହିଁ।
Coal is difference.
ଆଉ ସେ ଯେଉଁ ଫାଇନ୍ ଯେଉଁମାନେ ଦେଇନଥାଏ, ତାଙ୍କ ଉପରେ ଯେଉଁ ସାର୍ଟିଫିକେଟ୍
ମାନେ ଆମେ ଚାଲିଛି, ଆମେ ପ୍ରାୟ ସେଥିରେ 14,000 କୋଟି ରୁ ଅଧିକ ଆମେ ଆଦାୟ କରିସାରିଲୁଣି। 18,000 କୋଟି ଟଙ୍କା, 17,000 କେତେ ଶହ କୋଟି ଥିଲା, 14,000 କେତେ କୋଟି, 14,000 ସମ ଆମେ ଆଦାୟ କରିସାରିଲୁଣି। ବାକି ତ ସେମାନେ ଦେଇନାହାନ୍ତି, ପେମେଣ୍ଟ ଦେଇନାହାନ୍ତି, ତାଙ୍କ ପାଇଁ ସାର୍ଟିଫିକେଟ୍ କେସ୍ ହେଉଛି।
ହେଉଛି ସାର୍, କେତେ ହେଲାଣି କୋଉ?
ସାର୍ଟିଫିକେଟ୍ କେସ୍ ସବୁଠି ଯେଉଁମାନଙ୍କର ବାକି ରହିଛି ସମସ୍ତଙ୍କର, ଆଉ ଯେଉଁ 3,000 କୋଟି ଦେଲେ।
ନିଲାମ ପ୍ରକ୍ରିୟା କିଛି ସାର୍ ଆରମ୍ଭ ହେଲା?
ନାଇଁ, ନିଲାମ ପାଇଁ ପ୍ରସ୍ତୁତ ହେଇଛି, ପ୍ରାୟ ସବୁ ରେଡ଼ି ହେଇଛି, ଆମେ ଦେଇଛୁ।
ସାର୍ଟିଫିକେଟ୍ କେସ୍ ଯେଉଁ ହେଇଛି, କାହା କାହା କେତେଟା ହେଇଛି ଆଉ କାହା କାହା?
କେତେ ହେଲାଣି?
ତା ମା ଗୁଡ଼ା ପାଖରେ ନାହିଁ।
ସାର୍, ଜିଲ୍ଲାପାଳ ସବୁ?
ଜିଲ୍ଲାପାଳ ମାନେ କରୁଛୁ।